ଏବେ ଯେଉଁ ଖଣ୍ଡଗିରି ମେଳା ଚାଲିଛି, ଇଏ ସବୁ ତାରି ପାଇଁ ସବୁ, ବୁଝିଲେ କି?
କାହା ପାଇଁ?
ଆଡ଼େ ମାନେ ତାଙ୍କ ତାଙ୍କ ଭିତରେ ଭାଇ, ଇଏ ତାକୁ କହୁଛି, ସେ ତାକୁ କହୁଛି, ପୁଣି ଦେଖିଲା ବେଳୁ ଆସିକି ମିଶାମିଶି ହେଉଛନ୍ତି। ଏ ଜାଣି ଶୁଣି ସବୁ, ବୁଝିଲେ କି? ଇଏ ସବୁ ଜାଣି ଶୁଣି ମାନେ ପ୍ଲାନିଂ ହେଉଛି।
କେବଳ ମିଡ଼ିଆରେ ହାଇଲାଇଟେଡ୍ ହେବା ପାଇଁ?
କେବଳ ଲୋକ ଘୋଷାରିବା ପାଇଁ। ମିଡ଼ିଆରେ କ'ଣ ହାଇଲାଇଟ୍? ସେ କ'ଣ ମିଡ଼ିଆରେ ହାଇଲାଇଟ୍ ହେଇନି, ଆହୁରି ହେବ।
ଆଚ୍ଛା, ଯେତେ ଆଇଟମ୍ ଡ୍ୟାନ୍ସର ଅଛନ୍ତି ଖଣ୍ଡଗିରିରେ, ବହୁ ବାହାରୁ ସବୁ ଉଜ୍ଜୈନ ଫୁଜୈନରୁ ବାବା ମାନେ ଆସିଛନ୍ତି, ତାଙ୍କ ପାଖରୁ ଯାଇକି କିଛି ଶିକ୍ଷା ନେଉନାହାନ୍ତି, ଦୀକ୍ଷା ନେଉନାହାନ୍ତି?
ମୁଁ ଭାଇ ଦେଖନ୍ତୁ, ମୁଁ ଜଣଙ୍କୁ ବିଶ୍ୱାସ କରେ, ସିଏ ହେଉଛି ଜଗନ୍ନାଥ। ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ମୋତେ କେଉଁ ବାବା ଫାବାଙ୍କୁ ମୋତେ ଯିବାକୁ ପଡ଼େନି।
ଆଉ ଯେଉଁମାନେ ଟିକେ ଅବାଟକୁ ଯାଉଛନ୍ତି, ସେମାନେ ଯିବା ଦରକାର କି?
ଆରେ ଭାଇ, ସେମାନଙ୍କୁ ପଚାରିବେ ସେ କଥା, ମୋତେ କାହିଁ ପଚାରୁଛନ୍ତି ଯେଉଁମାନେ ଯିବାକୁ ଚାହୁଁଛନ୍ତି।
ନିଶା ସାହୁ ଯିବା ଦରକାର?
ନାଇଁ, ସେଇଟା ପଚାରନ୍ତୁ ନାହିଁ।
ଆଚ୍ଛା, ନିଶା ସାହୁ ହଠାତ୍ ତାଙ୍କ ଭିତରେ ଏତେ ବନ୍ଧୁତା ଥିଲା, ପୁଣି ଗୋଟେ ଝଗଡ଼ା କ'ଣ ହେଲା?
ସେଇଟା ଭାଇ ଆପଣ ବି ଦେଖୁଛନ୍ତି ଯାହା, ମୁଁ ବି ଦେଖୁଛି ସେଇଆ। ଆଉ ଜଣେ ବି ତା ପୂର୍ବରୁ ଥିଲେ ବଡ଼ ଅପା, ସିଏ ବି ସେମିତି ଭଲ ମିଶିଲେ, ପୁଣି ଗଲେ। ଇଏ ବି ସେଇ ମିଶିଲେ ଗଲେ। ଆଉ ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ?
କାହିଁକି ଏମିତି ହଉଛନ୍ତି?
କାହିଁକି ଏମିତି ହେଉଛନ୍ତି ସେଇଟା ମୁଁ କେମିତି କହିବି ଭାଇ? ତାଙ୍କ ପର୍ସନାଲ ମ୍ୟାଟର, ସେଇଟା ମୁଁ କହିପାରିବିନି।
କିଛି ଡିଲ୍ ଥିଲା ଯାହା ଫାଇନାଲ ହେଇପାରିଲାନି, ଯୋଉଥିପାଇଁ ଅଲଗା ହେଲେ?
ହେଇଥାଇପାରେ। କ'ଣ ଶୁଆ ଶୁଇ କଥା କ'ଣ ଉଠିଥିଲା, ସିଏ କହୁଥିଲା ଧରିକି ଶୋଇବ କି ଇଏ କହୁଥିଲା ଧରିକି ଶୋଇବ, ସେଇଟା ତ ମୁଁ ଜାଣିନାହିଁ କିଏ କାହାକୁ ଧରିକି ଶୋଇବ।
ଭାଇରାଲ ହଉଥିଲା, ସତ୍ୟତା ଅଛି ନା ନାହିଁ ତା ଦେହରେ?
ହଁ, କିଛି ବି ସତ୍ୟତା ଥାଇପାରେ ତା ଭିତରେ।